ନମସ୍କାର ଦର୍ଶକ ବନ୍ଧୁ, ଓଢ଼ଣୀ ଧାରାବାହିକର ଆଜିର ଅଧ୍ୟାୟରେ ଆପଣମାନେ ଦେଖିବାକୁ ପାଇବେ ଯେ ଯେତେବେଳେ ଜୀବନ ପବନଙ୍କର ଫଟୋ ସବୁ ଲଗେଇକି ଦେଖିକି କାନ୍ଦିବାକୁ ଲାଗିଛନ୍ତି ଆଉ ଭାବୁଛନ୍ତି ପଛ କଥା ସବୁ। ସେ ଗାଡ଼ି ଚଲେଇ ପାରୁନଥିଲେ ଆଉ ଜୀବନ ତାଙ୍କୁ କହିଥିଲେ ଗାଡ଼ି ଚଲା। ନା ମୋତେ ଡର ମାଡ଼େ ତୁମେ ଜାଣିଛ ନା ଭାଇ? ନା ଖାଲି ଫଟୋ ଉଠେଇବୁ? ତୋତେ ଡର ମାଡ଼େନି, ମାଡ଼ୁଛି। ତୁ ଚଲା, ମୁଁ ତୋତେ ଶିଖେଇ ଦେଉଛି। ଆରେ ମୁଁ ଅଛି ନା ତୋତେ ଧରିବା ଲାଗି। ନା ହେଲେ ଭାଇ। ନା ଚୁପଚାପ ବସ୍ କହିକି ତାଙ୍କୁ ଗାଡ଼ି ଚଲାଉଥିଲେ। ତ ଠିକ୍ ସେତିକି ବେଳେ ଭାବିଛନ୍ତି କି ପବନଙ୍କର ଗାଡ଼ିଟା ପଡ଼ିଗଲା ପାହାଡ଼ ତଳୁ। ଏହାପରେ ଚିଲେଇଛନ୍ତି ପବନ କହିକି। ଏପଟେ ଜ୍ୟୋତି ଆସିକି ପହଞ୍ଚି ଯାଇଛନ୍ତି। ସେ ଆଲବମ୍ ତାଙ୍କ ହାତରୁ ପକାଇ ଦେଇଛନ୍ତି। ଜ୍ୟୋତି ଆଲବମ୍ ଉଠେଇକି ଦେଇ କହିଛନ୍ତି, ସାନବାବୁ ନିଅନ୍ତୁ, ପୁରୁଣା ସ୍ମୃତିକୁ ଏମିତି ବଞ୍ଚେଇ ରଖିବାକୁ ହେଲେ ତାଙ୍କୁ ଦେଖିବାକୁ ପଡ଼ିବ ଆଉ ତା ସହିତ କଥା ହେବାକୁ ପଡ଼ିବ, ତାହେଲେ ଆପଣ ପୁରୁଣା ସ୍ମୃତିକୁ ବଞ୍ଚେଇକି ରଖିପାରିବେ। ନିଅନ୍ତୁ, ପବନ ବାବୁଙ୍କ ଲାଗି ଏତିକି କରନ୍ତୁ। ନାଇଁ ଜ୍ୟୋତି, ମୁଁ ପାରିବିନି, ମୁଁ ଏସବୁ କେମିତି କରିବି? ନା ନିଅନ୍ତୁ, କଥା ହୁଅନ୍ତୁ ନା ଥରେ ତାଙ୍କ ଫଟୋ ସହିତ କିଛି ବି କଥା ହୁଅନ୍ତୁ। ଏହାପରେ ଜୀବନ ନେଇ କଥା ହେବାକୁ ଲାଗିଛନ୍ତି ଆଉ କହିଛନ୍ତି, ଭାଇ ମୋତେ କ୍ଷମା କରିଦେଲେ ତୁ ଭାଇ, ମୁଁ ଜାଣିଛି ମୁଁ ତୋତେ କ୍ଷମା ମାଗିବା ଯୋଗ୍ୟ ନୁହେଁ, ହେଲେ ତୁ କେଉଁଠି ଅଛୁ ମୁଁ ଜାଣିନି, କିନ୍ତୁ ଯେଉଁଠି ବି ଥା ମୋତେ ତୁ କ୍ଷମା କରିଦେ କହିକି ଜୋର ଜୋରେ କାନ୍ଦିବାକୁ ଲାଗିଛନ୍ତି। ଆଉ ଜ୍ୟୋତି ତାଙ୍କୁ ଧରି ନେଇଛନ୍ତି। ଏପଟେ ମାନସୀ ଆଇନା ସାମ୍ନାରେ ଛିଡ଼ା ହେଇକି ଯେଉଁ କାନ୍ଦି କାନ୍ଦି ଚିଲେଇ ଚିଲେଇକି କହୁଛନ୍ତି, ପବନ ବାବୁ ଆପଣ ଫେରି ଆସନ୍ତୁ, ପବନ ବାବୁ ଆପଣ ମୋତେ କ୍ଷମା କରିଦେବେ ପବନ ବାବୁ। ତ ଠିକ୍ ସେତିକି ବେଳେ ହସିବାକୁ ଲାଗିଛନ୍ତି ଆଉ କହିଛନ୍ତି, ମୋତେ କ୍ଷମା କର ନ କର, ମୋର କ'ଣଟା ଭାସି ଯାଉଛି ଯେ, ମୁଁ ତ ଏଥର ଜୀବନ ବାବୁଙ୍କ ସହିତ ବହୁତ ଖୁସିରେ ରହିବି କହିକି ମୁଣ୍ଡରେ ସିନ୍ଦୁର ଲିପଷ୍ଟିକ୍ ଲଗାଇବାକୁ ଲାଗିଛନ୍ତି। ଆଉ କହିଛନ୍ତି, ଯାହା ବି ହେଲା ଭଲ ହେଲା, ଏଥର ଜୀବନ ବାବୁଙ୍କ ପାଇଁ ଆଗକୁ କିଛି ପ୍ଲାନ୍ କରିବି, ଭୋକ କଲାଣି ମୋତେ କହିକି ଖାଇଛନ୍ତି କିଛି ବାଦାମ। ଏହାପରେ କହିଛନ୍ତି, ଘର ଲୋକଙ୍କର କନ୍ଦାକଟା ସରିଲେ ସିନା ମୁଁ ଆଗକୁ କିଛି ପ୍ଲାନ୍ କରିବି, ଆଉ ଏ ଶୃଙ୍ଗାର କେବଳ ମୋ ଜୀବନ ବାବୁଙ୍କ ଲାଗି। ପବନ ବାବୁ, ଏଥିରେ ମୋର କ'ଣ ଭୁଲ ରହିଲା ଯେ? ମୁଁ ତ କହିଥିଲି ଘର ଲୋକ କାହାକୁ ସତ କହିବନି, ହେଲେ ତମେ ତ ଜିଦ୍ ଧରିଲ ସତ କହିବା ଲାଗି, ଜୀବନ ହାରିଦେଲ ନିଜ ଜୀବନ, ଏଥିରେ ମୋର ଭୁଲ କ'ଣ ରହିଲା କହିକି ହସିବାକୁ ଲାଗିଛନ୍ତି। ଏପଟେ କ'ଣ ହେଇଛି ନା ମୋହିନୀ ଯେତେବେଳେ କାନ୍ଦୁଛନ୍ତି ବସିକି ପବନ ପବନ କରି, ଠିକ୍ ସେତିକି ବେଳେ ସନ୍ଧ୍ୟା ଆଉ ତାଙ୍କ ନଣନ୍ଦ ଆସିଛନ୍ତି ଖାଇବା ନେଇକି। ସନ୍ଧ୍ୟା କହିଛନ୍ତି, ମୋହିନୀ ନେ ଟିକେ କିଛି ଖାଇଦେ ତୁ। ସେ କ'ଣ କରିଛନ୍ତି, ଖାଇବା ଥାଳିକୁ ଧରିକି ଫୋପାଡ଼ି ଦେଇଛନ୍ତି ଆଉ କହିଛନ୍ତି, ମୋ ପୁଅ ସେଠି ମରିଛି, ମୁଁ ଏଠି ଖାଇବି, ତମେ କେମିତି କଥା ଭାବିପାରୁଛ ଅପା? ତ ଏହାପରେ ସନ୍ଧ୍ୟା କହିଛନ୍ତି, ମୁଁ ବୁଝିପାରୁଛି ରେ ମୋହିନୀ। ମୋହିନୀ କହିଛନ୍ତି, କିଛି ବି ବୁଝିପାରୁନ। ଆରେ ତମେ ସିନା ପୁଅ ଜନ୍ମ କରିଥିଲେ ତମେ ଜାଣିପାରିଥାନ୍ତ ପୁଅର ମମତା କ'ଣ। ତମେ ତ ଓଢ଼ଣୀ ଖୋଳା ସ୍ତ୍ରୀ ଲୋକଠାରୁ ଆଣିକି ପାଳି ପୋଷିକି ବଡ଼ କରିଛ, ଆଉ ତମର ସେଇ ପୁଅ ଶେଷରେ ମୋ ପବନକୁ ନେଇଗଲା, ସିଏ ଗୋଟେ ଖୁନି, ମୁଁ କେବେ ବି ତୁମକୁ କ୍ଷମା କରିବିନି। ତ ଏହାପରେ ତାଙ୍କ ନଣନ୍ଦ କହିଛନ୍ତି, ଭାଇ ଭାଉଜ ଏସବୁ କ'ଣ କହିଯାଉଛନ୍ତି, ମୁଁ ବୁଝିପାରୁଛି ପବନ ଚାଲିଯାଇଛି, ସମସ୍ତଙ୍କୁ ଦୁଃଖ ଅଛି, ତା ମାନେ ନୁହେଁ ଯେ ତା ଯାହା ମନକୁ ଆସିବ ସେୟା କହିବେ। ଠିକ୍ ସେତିକି ବେଳେ ରଘୁବୀର କହିଛନ୍ତି, କ'ଣଟା ସେ ଭୁଲ କହୁଛି? ସେ ତ ପୁରାପୁରି ଠିକ୍ କହୁଛନ୍ତି ନା, ଭୁଲ କ'ଣ କହୁଛନ୍ତି? ମୋହିନୀ ତମେ ଜମାରୁ ବ୍ୟସ୍ତ ହୁଅ। ଏହାପରେ ମୋହିନୀ କହିଛନ୍ତି, ମୁଁ କେବେ ବି କ୍ଷମା କରିବିନି ମୋ ପୁଅକୁ ମାରିଥିବା ସେ ପୁଅକୁ ଆଉ ତା ବାପା ମାଆଙ୍କୁ ମୁଁ କେବେ କ୍ଷମା କରିବିନି। ଏହାପରେ ରଘୁବୀର କହିଛନ୍ତି, ଆଗେ ମୁଁ ମୋ ପୁଅର ଏପର୍ଯ୍ୟନ୍ତ ଡେଡ଼୍ ବଡ଼ି ଦେଖିନି ନା କିଛି ପ୍ରମାଣ ପାଇନି ଆମ ପୁଅ ବଞ୍ଚିଛି, ଆମ ପୁଅ ମରିଛି ବୋଲି କିଛି ପ୍ରମାଣ ନାହିଁ। ପ୍ରଥମେ ମୁଁ ପବନକୁ ଫେରେଇ ଆଣିସାରେ, ତାପରେ ମୁଁ ସମସ୍ତଙ୍କ କଥା ଗୋଟି ଗୋଟି ପୁରିକି ବୁଝିବି ପୁରା କଡ଼ା ଭାବରେ। ତ କହିକି ସେଠାରୁ ସେ ଚାଲି ଯାଇଛନ୍ତି। ଆଉ ମୋହିନୀ ଜୋରେ ଜୋରେ କାନ୍ଦିବାକୁ ଲାଗିଛନ୍ତି ପବନ ପବନ କହିକି। ଫ୍ରେଣ୍ଡସ୍, ଆଗକୁ କେମିତି ନୂଆ ଅପଡ଼େଟ୍ ପାଇବା ଲାଗି ମୋ ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ। ଆପଣମାନଙ୍କୁ ମୋ ଭିଡ଼ିଓ ଭଲ ଲାଗୁଥିଲେ ମୋତେ କମେଣ୍ଟରେ କୁହନ୍ତୁ।